ନିଜ ପାଇଁ ଓ ନିଜ ଗାଁ ପାଇଁ କିଛି କରିବାର ଆଶା ସଫଳ ହୋଇଛି। ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ସବୁକିଛି। ଶେଷରେ ଶିଖର ଛୁଇଁଛନ୍ତି ରାୟଗଡ଼ା ଜିଲ୍ଲା ଗୁଣପୁର ଆଦିତ୍ୟ ନାରାୟଣ ମିଶ୍ର। ପାଠପଢ଼ା ଶେଷ କରି କାମ କରିବା ପାଇଁ ଅନ୍ୟ ରାଜ୍ୟକୁ ଯାଇଥିଲେ ଆଦିତ୍ୟ। ସେଠାରେ ପ୍ରତିଷ୍ଠିତ ଫାର୍ମାସ୍ୟୁଟିକାଲ କମ୍ପାନୀରେ ମୋଟା ଦରମାରେ ଚାକିରି କରିବା ପରେ ଚାଲି ଆସିଥିଲେ ପୁଣି ଗାଁକୁ। ଆତ୍ମନିର୍ଭରଶୀଳ ହେବା ଲକ୍ଷ୍ୟ ନେଇ ଆରମ୍ଭ କରିଥିଲେ ପ୍ରୟାସ। ମାତ୍ର 5 ଲକ୍ଷ ଟଙ୍କାରେ ଆରମ୍ଭ କରିଥିଲେ କ୍ଷୁଦ୍ର ଶିଳ୍ପ ଭଳି ଘରୋଇ ଉଦ୍ୟୋଗ।
ପ୍ରଥମେ ଗୁଣୁପୁରରେ ବି ଫାର୍ମା ସାରିବା ପରେ ତାପରେ ବ୍ରହ୍ମପୁର ୟୁନିଭର୍ସିଟିରେ ଏମ୍ ଫାର୍ମା କଲି। ତାପରେ ମୁଁ ଚାକିରି ପାଇଁ ଫାର୍ମାସ୍ୟୁଟିକାଲ କମ୍ପାନୀ ହିମାଚଳ ପ୍ରଦେଶ ବଦ୍ଦି ଡାମନ ଡିୟୁରେ ମୁଁ ଜବ୍ କଲି। ସିପ୍ଲା, ରେନବେକ୍ସି, ଇଫ୍କା ଭଳିଆ ବଡ଼ ବଡ଼ କମ୍ପାନୀରେ ମୁଁ କାମ କଲି। ଆଉ କିଛି ଦିନ ମୁଁ କାମ କରିବା ପରେ କିଛି ବର୍ଷ ତ ତାପରେ ମୁଁ ଭାବିଲି ମୋ ଗୁଣପୁରରେ କିଛି ମୁଁ ଗୋଟେ ଶିଳ୍ପାଞ୍ଚଳ ଗଢ଼ିବା ପାଇଁ। ଆଉ ସେ ପ୍ରେରଣା ପାଇକି ମୁଁ ସେଠୁ ଚାକିରି ଛାଡ଼ିକି ଆସିଲି। ବର୍ତ୍ତମାନ 2017 ଠାରୁ ମୁଁ ଗୋଟେ ଛୋଟ ବିଶ୍ୱନାଥ କେମିକାଲ ନାମରେ ଇଣ୍ଡଷ୍ଟ୍ରି ଗୋଟେ ଆରମ୍ଭ କଲି, ଯେଥିରେ ସବୁ ପ୍ରକାର phenyl, hand wash, toilet cleaner, sanitizer, ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ମୁଁ ବାହାର କଲି। ଆଉ ମୁଁ ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ମୋର ପାଖ ଦଳରେ ଯେତେ ପିଲାମାନେ ଅଛନ୍ତି ସେମାନଙ୍କୁ ଆଣିକି ମୁଁ ଚାକିରିରେ ଯୋଗ ଦେଲି ଓ ସେମାନେ ମଧ୍ୟ ନିଜେ ଆତ୍ମନିର୍ଭରଶୀଳ ହେଇପାରିଲେ। ଆଉ ଅକ୍ସିପ୍ରୋ ବ୍ରାଣ୍ଡ ଆଜି ଛତିଶଗଡ଼, ଓଡ଼ିଶା ଓ ଓଡ଼ିଶା ବାହାରକୁ ମଧ୍ୟ ଆମର ପ୍ରଡ଼କ୍ଟ ଯାଉଛି।
ଦେଖନ୍ତୁ, ଏ ହେଉଛି ଆଦିତ୍ୟଙ୍କର ଶିଳ୍ପ ସଂସ୍ଥା ବିଶ୍ୱନାଥ କେମିକାଲ ପ୍ରାଇଭେଟ ଲିମିଟେଡ୍। ଆବଶ୍ୟକୀୟ ଜିନିଷ ରହିଛି, ପରୀକ୍ଷା ନିରୀକ୍ଷା କରାଯାଇ ତିଆରି କରାଯାଉଛି sanitizer, bleaching, toilet cleaner, phenyl, floor cleaner, hand wash ଭଳି ଜିନିଷ। ଅକ୍ସିପ୍ରୋ ବ୍ରାଣ୍ଡରେ ବଜାରରେ ବିକ୍ରି ହେଉଥିବା ଆଦିତ୍ୟଙ୍କର ପ୍ରଡକ୍ଟ କେବଳ ଆଞ୍ଚଳିକ ବଜାର ନୁହେଁ, ପଡ଼ୋଶୀ ଗଜପତି, କୋରାପୁଟ, ନବରଙ୍ଗପୁର, ଗଞ୍ଜାମ ସହ ରାଜ୍ୟ ବାହାରକୁ ରପ୍ତାନୀ ହେଉଛି।
ମୁଁ ଆଗରୁ ବିଲ ଚାଷ କାମ କରୁଥିଲି ସାର୍। ଆଉ ଏବେ ସାର୍ ମୁଁ ଗୋଟେ ଗୁଣପୁର ଗୋଟେ ଅକ୍ସିପ୍ରୋ ବିଶ୍ୱନାଥ କେମିକାଲ ଅଛି ସାର୍, ସେଠି ମୁଁ ଯାଇକି ଏ ସାର୍ଙ୍କ ସହିତ ମିଶିକି କଣ୍ଟାକ୍ଟ କଲି ସାର୍। କରିବାରୁ ଆଉ ସାର୍ କହୁଥିଲେ ଏଇଟା ଏବେ ଇଏ ହେବନି, ଆଉ 2 ଦିନ ପରେ ରେଜଲ୍ଟଟା ବାହାରିବ, ବାହାରିଲେ ମୁଁ ଆପଣଙ୍କୁ କହିବି ବୋଲି କହୁଥିଲି ସାର୍। ଆଉ ସେମିତି ହେଇକି ଆଉ 2 ଦିନ ପରେ ମୁଁ ଆସିଲି ସାର୍। ଆସିଲା ପରେ ସାର୍ କହିଲେ ହଉ ଠିକ୍ ଅଛି, ଆପଣ ଏଠି ରହିପାରିବେ, କାମ କରିପାରିବେ ବୋଲି କହିଲେ ସାର୍। ହଉ, ଏମିତି ରହିକି ମୁଁ 5 ବର୍ଷ କାମ କଲି ସାର୍। 5 ବର୍ଷ କାମ କରିକି ମୁଁ ଏବେ ଅଛି ସାର୍ ଏଠି। ଆଉ ଆମର ଫିନାଇଲ୍ ତିଆରି ହେଉଛି ସାର୍, ସବୁ toilet, bleaching powder, floor cleaner, hand wash, tile and tap cleaner ସବୁ ତିଆରି ହେଉଛି ସାର୍।
ନିଜେ ଆଦିତ୍ୟ ସାମଗ୍ରୀର ପ୍ରସ୍ତୁତି ପ୍ରଣାଳୀ ତଦାରଖ କରୁଥିବା ବେଳେ ଏଠାରେ 10ରୁ ଅଧିକ ଲୋକ କାମ କରି ପରିବାର ପୋଷୁଛନ୍ତି। କରୋନା କଟକଣା ସମୟରେ କାମ ପାଇଥିବାରୁ ଏମାନେ ବେଶ୍ ଖୁସି। ଗୁଣପୁରରେ ବି ଫାର୍ମା ଓ ବ୍ରହ୍ମପୁରରେ ଏକ ଫାର୍ମା କରିଥିବା ଆଦିତ୍ୟ ଅଞ୍ଚଳ ପାଇଁ ଗର୍ବ ବୋଲି କହନ୍ତି ସ୍ଥାନୀୟ ଲୋକେ।
ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି ଗୁଣପୁର କଲେଜରେ। ଆଉ ଘରର ଅସୁବିଧା ଯୋଗୁଁ ମୁଁ କିଛି କରିପାରୁନଥିବାରୁ ଏଠି ବିଶ୍ୱନାଥ କେମିକାଲରେ ଆସିକି ଜଏନ୍ ହେଇଛି। ଆଉ ଆଗକୁ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ପ୍ରିପାରେସନ୍ କରୁଛି। ଏଇଠି ବିଭିନ୍ନ ପ୍ରକାରର ଫିନାଇଲ୍ ଗୁଡ଼ା ତିଆରି ହେଉଛି। ଏଠୁ ଯେଉଁ ପାରିଶ୍ରମିକ ମିଳୁଛି, ଅନଲାଇନ୍ ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପ୍ଲାଏ କରୁଛି, ସେଥିରେ ବି ଲଗାଉଛି।
ଆଦିତ୍ୟ ନାରାୟଣ ମିଶ୍ର ଜଣେ ବର୍ତ୍ତମାନ ଜଣେ ଷ୍ଟାର୍ଟଅପ୍ ବିଜନେସ୍ କରିଛନ୍ତି। ଫିନାଇଲ୍, ଆପଣଙ୍କର ଯେତେ ସବୁ ସାନିଟାଇଜର, ଆପଣ ବ୍ଲିଚିଂ ପାଉଡ଼ର, ଏଭଳି ସବୁ ଯେତେକ ସାନିଟାଇଜର ଜିନିଷ ତିଆରି କରି ଲୋକାଲ ମାର୍କେଟ, ବାହାର ମାର୍କେଟ, ଓଡ଼ିଶା ବାହାରେ ମଧ୍ୟ ଯୋଗାଉଛନ୍ତି। କୋଭିଡ଼ ସମୟରେ ସିଏ ବହୁତ ସେବା କରିଛନ୍ତି ଏ ଅଞ୍ଚଳରେ, ଫ୍ରିରେ ମଧ୍ୟ ସେ ଯୋଗାଣ କରିଛନ୍ତି ତାଙ୍କର ସାନିଟାଇଜର ଜିନିଷ। ଅତି ଗର୍ବର ବିଷୟ, ସେ ସ୍ଥାନୀୟ ଗାୟତ୍ରୀ କଲେଜରେ ସେ ଫାର୍ମାସି ପାସ୍ କଲା ପରେ, ବି ଫାର୍ମା ପାସ୍ କଲା ପରେ ଏମ୍ ଫାର୍ମା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପାସ୍ କଲେ ଏବଂ ଗୁଜୁରାଟରେ ଗୋଟେ କମ୍ପାନୀରେ କାମ କରୁଥିଲେ ସେ। କିନ୍ତୁ ଏ ମାଟିର ମୋହ ଏବଂ କିଛି କରିବା, ନୂଆ କରିବାର ଯେଉଁ ତାଙ୍କର ସଂକଳ୍ପ ତାଙ୍କୁ ଟାଣି ଆଣିଥିଲା ଏଇ ମାଟିକୁ।
ଆତ୍ମନିର୍ଭର ହେବା ପାଇଁ ଚାକିରି ପଛରେ ଗୋଡ଼ାଉଥିବା ଆଜିର ଯୁବପିଢ଼ି ପାଇଁ ସତରେ ପ୍ରେରଣା ପାଲଟିଛନ୍ତି ଆଦିତ୍ୟ ନାରାୟଣ ମିଶ୍ର। ରାୟଗଡ଼ା ଜିଲ୍ଲା ଗୁଣପୁର ଇନ୍ଦ୍ରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ଓଟିଭି।